ତ ଜୟ ଜଗନ୍ନାଥ ଭାଇମାନେ, ଆଜି ହେଉଛି ଆମର day 5 animation, full day animation, sorry। ଆଉ ସମସ୍ତେ ଆମେ କାମରେ ହେଉଛି ବସି ଯାଇଛେ ଅଲରେଡ଼ି। ଆଉ ଟାର୍ଗେଟ୍ କରୁଛେ ଏଟାକୁ ଯେତେ ଶୀଘ୍ର ହେଉଛି କମ୍ପ୍ଲିଟ୍ କରେଇବା। ତ ମୋର ଏପଟେ ହେଉଛି ଆନିମେସନ୍ ଚାଲିଛି। ଆଜି ବି ପୁଣି ସେମିତି ୱାନ୍ ପେଜ୍ ଟାର୍ଗେଟ୍, କିନ୍ତୁ ଟ୍ରାଏ ତାଠୁ ଅଧିକା। ସେପଟେ ହେଉଛି ଚାଲିବ ହେଉଛି କାଲି ମୁଁ ଯେଉଁ ସବୁ ଆନିମେସନ୍ କମ୍ପ୍ଲିଟ୍ କରିଥିଲି, ତାର ମାଉଥ୍ ଆନିମେସନ୍ ହେବ ଆଉ ରେଣ୍ଡର ପଡ଼ିବ। ବାସ୍, ମୁଁ ମୋ କାମ ଷ୍ଟାର୍ଟ କରିବି, ତାପରେ ସେ ମୋ ପଛେ ପଛେ ଏମିତି କାମ ଚାଲିବ ଆଉ। ତ ଏବେ ଚାଲିଛି ମୋର ଯେଉଁ ଷ୍ଟୋରିଟା ମୁଁ ବନଉଛି ଯେଉଁ ସବଜେକ୍ଟ ଉପରେ, ତ ସେଇ ସବଜେକ୍ଟର ସିନ୍ ଗୋଟେ ଆସିଛି। ତ ସେ ସବଜେକ୍ଟରେ ଦୁଇଟା ସିନ୍ ଆସୁଛି ଷ୍ଟୋରି ଭିତରେ, ଯେମିତିକି ଗୋଟେ ରୋମାଣ୍ଟିକ୍ ପାର୍ଟ ଚାଲିଛି, ଆଉ ଗୋଟେ ହେଉଛି ସେଇଟାର ହେଉଛି ଷ୍ଟୋରି ଲାଇନ୍ ବେସ୍। ତ ବାସ୍, ଏବେ ହେଉଛି ସେ ଭ୍ୟୁଟାକୁ ମୁଁ ଚାହିଁଲେ ଗୋଟେ ଭ୍ୟୁରେ ହେଉଛି ସାରି ପାରିବି ଯେ, କିନ୍ତୁ ମୋତେ ଲାଗୁଛି ଗୋଟେ ଡାଇଲଗ୍ ଅଛି, ତାକୁ ଯଦି ଦୁଇଟାରୁ ତିନିଟା ମାନେ ଭ୍ୟୁ ଯଦି ନ ଦିଆଯିବ ନା, ଲାଗିବନି, ଭଲ ଲାଗିବନି। ତ ଅଲରେଡ଼ି ମୁଁ ଏଇଠି ଗୋଟେ ବନଉଛି, ଏଇଟା ଗୋଟେ ଆମର ଚାଲିଛି। ତଥାପି ହେଉଛି ମୋତେ ଲାଗୁଛି କି ଆକ୍ଚୁଆଲି ଆହୁରି ଦୁଇଟା ସିନ୍ ବନେଇବା କଥା। ମୁଁ ଟ୍ରାଏ କରୁଛି, ଯଦି ଆଜି ହେଉଛି ଫାର୍ଷ୍ଟ ଆଗେ ମୁଁ ଏଇଟା ବନାଇ, ତାପରେ ସେ ଦୁଇଟାକୁ ଟ୍ରାଏ କରୁଛି। ତ ଚାଲୁ ବାସ୍। ତ ଏବେ ଟାଇମ୍ ହେଲାନି, ହେଉଛି 1:30 ଟାଇମ୍ ହେଲାନି। ଆଉ ମୁଁ ଗୋଟେ ସିନ୍ ଯେଉଁଟା ବନଉଛି, ମାନେ ଚିଠି ଲେଖିବା ସିନ୍, ଏଇଟା ହେଉଛି ଏମିତି ବନେଇଛି। ଆକ୍ଚୁଆଲି ତାର ପ୍ରପର୍ ଲାଇଟିଂଟା ଦେଉଛି ତ, ଆଉ କିଛି ତାର ଯେଉଁ ସ୍ୟାଡ଼ୋ ଏକା ସବୁ ପଡ଼ିବ, ଏସବୁ ଏଡ୍ ଚାଲିଛି। ଏପଟେ ଲାଇଟିଂ ପଡ଼ୁଛି, ଆଉ ଟିକେ ଏସବୁ ଟିକେ ଟାଇପ୍ ଟିକେ ଭିଣ୍ଟେଜ୍ ଲୁକ୍ ଟିକେ ଦେଲେ କ'ଣ ହେବ, ଯେଉଁଠି ସେ ହେଉଛି କାମଟା କରୁଛି ସେଇଟା ଟିକେ ପ୍ରପର୍ ପ୍ରମିନେଣ୍ଟ ହେବ, ବାକି ଗୁଡ଼ାକୁ ଟିକେ ଡାର୍କ କରିକି ରଖିବା ପାଇଁ ପଡ଼ିବ, ଦେଲେ ଭଲ ଲାଗିବ। ହଉ, ଏବେ ମୁଁ ଖାଇ ଆସେ। ଖାଇ ଆସି ସାରିଲା ପରେ ହେଉଛି କାମ କରିବା ପାଇଁ ପଡ଼ିବ। ମୁଁ ଏଇ ଡିଜାଇନଟା ଅଲରେଡ଼ି ମୋର ଗ୍ରାଫିକ୍ ଆର୍ଟିଷ୍ଟକୁ ମୁଁ ଦେଇସାରିଛି, ସେ ଡିଜାଇନଟା ବନାଉଛନ୍ତି, ସରି, ଭେକ୍ଟରରେ ହେଉଛି ହାତର ଗୁଡ଼ାକ ବନାଉଛନ୍ତି। ମୁଁ ଡିଜାଇନ, ମୁଁ ବ୍ୟାକଗ୍ରାଉଣ୍ଡ ହେଉଛି ବନେଇ ସାରିଛି ଅଲରେଡ଼ି, ଆସିଲେ ଖାଲି ଆନିମେସନ୍ ହେବ। ତେଣୁ ବାସ୍, ମୁଁ ଏବେ ଖାଇ ଆସେ। ଖାଇ ଆସି ସାରିଲା ପରେ ପୁଣି ଯାହା ଆଉ।
ତ ଏବେ ହେଉଛି ଟାଇମ୍ ହେଲାଣି 5:30 ପାଖାପାଖି। ଆଉ ଏଠି ମୁଁ ସିନ୍ କ୍ରିଏଟ୍ କରୁଥିଲି, ପାଖାପାଖି ସରିବା ଉପରେ, ସିନ୍ ସରିବା ଉପରେ। ୱାନ୍ସ ଏଠି ଯଦି ସିନ୍ କ୍ରିଏଟ୍ ହେଇସାରୁଛି ନା, ଆରାମସେ ପଳେଇଯିବ ହେଉଛି, ଆଉ ଫାଷ୍ଟ କାମ ହେଇଯିବ ବାସ୍। ଆଉ ଦୁଇଟା ପାଖାପାଖି ହେଉଛି ସିନ୍ ଗୋଟେ ଭଲସେ କ୍ରିଏଟ୍ କରିଦେଲା ମାନେ ଏଟା ବଢ଼ିଆ ସୁନ୍ଦର ହେଉଛି, ଆନିମେସନ୍ ହେଉଛି, ସରିଯିବ। ପ୍ଲସ୍ ଆଉ ଗୋଟେ ବହୁତ ବଡ଼ କମ୍ପାନୀର ଗୋଟେ ପ୍ରୋଜେକ୍ଟ ଆସିବାର ଅଛି। ଏଇଟା ହେଉଛି କାର୍ଟୁନ୍ ଆନିମେସନ୍ ଉପରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିବାର ଅଛି, ଆପ୍ ପ୍ରମୋସନ୍। ତ ୱାନ୍ସ ତାଙ୍କର ମୁଁ ପୂର୍ବରୁ ବି ଭିଡ଼ିଓରେ କହିଥିଲି, ବ୍ଲଗ୍ ଭିଡ଼ିଓରେ, ତ ସେଇଟା ଆସିବାର ଅଛି। ସ୍କ୍ରିପ୍ଟ ଆଜି ବୋଧେ ଆସିବାର ଅଛି। ଯଦି ଆସିଲା ତାହେଲେ ହେଉଛି ତାକୁ ଏକ୍ସଟ୍ରା ଟାଇମ୍ ଦେଇକି, କାହିଁକିନା ତାଙ୍କର ଯେଉଁଟା ଟାର୍ଗେଟ୍ ଡେଟ୍ ଅଛି ସେଇଟା ଗଣେଶ ପୂଜା ରାତି ଅଛି। କିନ୍ତୁ ମୁଁ କହିଛି ତାଙ୍କୁ ତାଙ୍କ ଆଡ଼ୁ ହାତରେ ଗୋଟେ ଦିନ ସେମାନେ ଟାଇମ୍ ରଖିଥାନ୍ତୁ। ତ ଦେଖାଯାଉ, ଏବେ ଯାଏଁ ଆସିନାହିଁ, ସ୍କ୍ରିପ୍ଟ ଆସିନାହିଁ, ଆସିଲା ପରେ ଯାଇ ଯାହା। ତ ମୁଁ ଆଗେ ଏବେ ହେଉଛି ଜଗନ୍ନାଥ ମନ୍ଦିରରୁ ଦର୍ଶନ କରି ପଳେଇ ଆସେ, ତାପରେ ପୁଣି ଥରେ ହେଉଛି କାମରେ ବସିଯିବା। ପୁରା ସନ୍ଧ୍ୟା ହେଇଗଲାଣି, ଆଉ ବାହାରେ ଏତେ ଜୋର ଥଣ୍ଡା ପକାଉଛି ନା, ଘର ଭିତରେ ପ୍ରବଳ ଜୋର ଗରମ, ପ୍ରବଳ ଜୋର ଗରମ। ଆକ୍ଚୁଆଲି ଲାଇନ୍ ନାହିଁ, ସେଇଥିପାଇଁ ଏସି ଚଲେଇ ନାହିଁ ନା।
2 hours later.
ତ ଏବେ ଆକ୍ଚୁଆଲି ଟାଇମ୍ ହେଲାଣି 12:32, ଆଉ ଆମର କାମ ଚାଲିଛି। ଗୋଟେ ସିନ୍ ବନଉଛି, ମୁଁ ଦେଖାଉଛି, ଏଇ ସିନ୍ଟା ବନଉଛି। ତ ଏଇ ସିନ୍ ଭିତରେ ହେଉଛି ଏତିକି କ୍ୟାରେକ୍ଟର ହେଉଛି ଆନିମେସନ୍ ରହିବ, ଆପ୍ରକ୍ସ 14 ସେକେଣ୍ଡର ଆନିମେସନ୍ ହେଉଛି ହେବ। ମାନେ ଏଇଟା ବନେଇବା ପାଇଁ ସିନ୍ କ୍ରିଏଟ୍ କରିକି ଏବେ ଯାଏଁ ଆହୁରି ଗୋଟିଏ କ୍ୟାରେକ୍ଟର ଅଛି ବାକି, ତାର ଆନିମେସନ୍ ହେଉଛି ବନାଯିବ। ବ୍ୟାଣ୍ଡ ବାଜିଗଲାଣି। ଆଜି ଗୋଟେ ପେଜ୍ ହେଉଛି ଟାର୍ଗେଟ୍ ନେଇଥିଲେ ହେଉଛି କମ୍ପ୍ଲିଟ୍ କରିବା, ଆହୁରି ଗୋଟେ ପଏଣ୍ଟ ରହିଯିବ। ଏବେ ଗୋଟେ ଯାଏଁ ଧରାଯାଉ ବନେଇବା ବିନା ନେକ୍ସଟ ପଏଣ୍ଟ ଯେଉଁଟା ଅଛି ସେଇଟା ଟିକେ ଆଉ ଟିକେ ଡିଫିକଲ୍ଟ ଅଛି ତାକୁ କମ୍ପ୍ଲିଟ୍ କରିବା ପାଇଁ। ଆଉ ସେପଟେ ହେଉଛି ଚାଲିଛି ମୋର ସବୁ ରେଣ୍ଡର ଗୁଡ଼ାକ ଚାଲିଛି ଯେତେ ସବୁ। ଆଉ ଦେଖାଯାଉ କ'ଣ କେବେ ସରୁଛି, କିଛି ଟାର୍ଗେଟ୍ ନେଇ ହେଉନି ଆଉ। ତ ଏବେ ଟାଇମ୍ ହେଲାଣି 12:50 ପାଖାପାଖି, ଆଉ ଆଜି ଯେତିକି ଟାର୍ଗେଟ୍ ଗୋଟେ ପେଜ୍ ନେଲେ ସେଇଟା ବି ହେଉଛି କମ୍ପ୍ଲିଟ୍ ହେଇନାହିଁ। ଆଉ ଆଜି ରେଷ୍ଟ ଆଉ ହେବନି। ତ ଆଜି ପାଇଁ ବାସ୍ ସେତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ହାଇପ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।